ନମସ୍କାର ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ହେଉଛି, ଆଜିକାଲି ଝିଅମାନେ ସେଇଭଳିଆ ପୁଅ ସାଥିରେ ସମ୍ପର୍କ ରଖନ୍ତି ଯେଉଁ ପୁଅମାନେ ଓୟୋକୁ ନେଇକରି ସେକ୍ସ ଭିଡ଼ିଓ ବନେଇକି ଭାଇରାଲ୍ କରୁଛନ୍ତି। ଆଉ ଯେଉଁ ପୁଅ ଚାହୁଁଛି ବାହା ହେଇକିରି ତାକୁ ନିଜର ସ୍ତ୍ରୀ ବନେଇକି ଘରକୁ ବୋହୂ କରିକି ନେବା ପାଇଁ, ସେଇଭଳିଆ ପୁଅମାନଙ୍କୁ ଆଜିକାଲି ଝିଅମାନେ ପସନ୍ଦ କରୁନାହାନ୍ତି। ସେଥିପାଇଁ ତ ଦାଣ୍ଡରେ ପଡ଼ି ବଜାରରେ ବିକ୍ରି ହେଉଛି, ଏଇଭଳିଆ ଝିଅମାନ ନାଁ ବଦନାମୀ ହେଉଛି। ଏମାନେ ଆଗ ପଛ କିଛି ଭାବନ୍ତିନି, ନିଜ ସୁଖ ପାଇଁ ବା ନିଜର ଶରୀରକୁ ବିକିବା ପାଇଁ ବାହାରି ପଡ଼ୁଛନ୍ତି ବଜାରକୁ। ହଁ, ମୁଁ ଜାଣିଛି ଏ ଭିଡ଼ିଓରେ ଭାଷା କିଛି ନାହିଁ, ଏ ଭିଡ଼ିଓ ସେଥିପାଇଁ ସେୟାର ହେବନି କି ଏ ଭିଡ଼ିଓ ଭାଇରାଲ୍ ହେବନି। ଯଦି କୌଣସି ଭାଷା ନଙ୍ଗଳା ଫଙ୍ଗଳା ଧୀରେ ରଖିଥାନ୍ତି, ନିଶ୍ଚିତ ଭିଡ଼ିଓ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଇଥାନ୍ତା। କାହିଁକି ନା ଆଜିର ଟପିକ୍ କିଛି ଝିଅମାନଙ୍କ ପାଇଁ ଉପରେ। ତ ମୋ କହିବାଟା ହେଲା, ସମ୍ପର୍କ ଏମିତି ବନାଇକି ରଖ, ନିବିଡ଼ ସମ୍ପର୍କ, ଯେଉଁଟାକି ସବୁଦିନ ପାଇଁ ଜୀବନ ସାଥୀ ହେଇକି ରୁହ, ଭଲ ମଣିଷ ହେଇକିରି ଖଟ। କହିଲେ ସମସ୍ତେ କହିବେ କ'ଣ ଆସିଲା ପ୍ରବଚନ। ତ ଭାଇ, ଏଇଟା ପ୍ରବଚନ ନାହିଁ, ଗୋଟେ ଭଲ ଉଦାହରଣ ଦେଉଛି ସମସ୍ତଙ୍କ ପାଇଁ। ତ ଆଜିକାଲି ଝିଅମାନଙ୍କର ଯେଉଁ ଚାଲିଚଳନ, ଯେଉଁ ଭଳିଆ ଡ୍ରେସ୍ ପିନ୍ଧିକିରି କହୁଛନ୍ତି ନା କ'ଣ ପୁଅମାନଙ୍କର ନଜର ଖରାପ। ଆମ ପୁଅମାନଙ୍କର ନଜର ଖରାପ ନାହିଁ, ଆପଣମାନଙ୍କର ଚରିତ୍ର ଖରାପ, ଆପଣଙ୍କର ଡ୍ରେସ୍ ପିନ୍ଧିବା ସିଏ ଖରାପ। ତ ସେଥିପାଇଁ